ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ରାତି 7ଟା। ଆଉ ମୁଁ ଏବେ ଅଛି ଆମ ବାଡ଼ି ପଟେ। ଘରଟା ରହିଲା ଆମର ହେଇ ସେଇଠି ରହିଲା ଆମ ଘର, ଲାଇଟ୍ ଦେଖାଉଥିବ। ଆଉ ମୁଁ ଆସିଛି ଟିକେ ପୋଖରୀ କୂଳକୁ, କାହିଁକିନା ମାଇଣ୍ଡଟା ଟିକେ ଭଲ ନାହିଁ। ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଦେଖିଦିଅ, ଏଇ ଯଦି ମୁଁ ଏଇଠି ଲାଇଟ୍ଟା ବନ୍ଦ କରିଦେବି, ଦେଖ ପୁରା ସେଇ ସାଇଡ଼୍ରେ ଟିକେ ଲାଇଟ୍ ଦେଖାଉଥିବ, ନହେଲେ ଆଉ କିଛି ନାହିଁ। ବାକି ଯେତିକି ଏଇ ଲାଇଟ୍। ଆଉ ଏଠିକି ଆସୁଛି ଏଇନା ପ୍ରୋବ୍ଲେମ୍ କିଛି ହେଇଛି, ତ ମୁଁ ସେଠି କିଛି ଭିଡ଼ିଓ ସୁଟ୍ କଲିନି। ଅଳ୍ପ କିଛିଟା ମୁଁ କ୍ଲିପ୍ ରଖିଛି, ସେଇଟା ମୁଁ ପକେଇଦେବି ଭିଡ଼ିଓରେ, ଆପଣମାନେ ଦେଖିବେ। ବାକି ଦୀପାବଳିଟା ତ ହାପି ନୁହଁ, ସ୍ୟାଡ଼ ଦିୱାଲି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମାମା ମୁର୍ଜ ପକଉଛି। କାହିଁକିନା ମୁଁ ଆଉ ଉପରକୁ ଯାଉନି, କାହିଁକିନା ମୁଁ ଜୋତା ପିନ୍ଧିଛି। ଓକେ, ଚାଲନ୍ତୁ ଗୋଟେ ଥର ଦେଖେଇ ଦେଉଛି ଆମ ଘରର ସିନାରିଓ। କିନ୍ତୁ ତା ପୂର୍ବରୁ ଏଠି ମାମା ତାଙ୍କର ଅଧା ଫୁଲ ନା ପୁରା ଫୁଲ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆଉ ସେଇ ଫୁଲ।